କଂଗ୍ରେସ ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି ଦେବଗଡ଼ କଂଗ୍ରେସ ସଦସ୍ୟମାନେ ଓ ସଦସ୍ୟମାନଙ୍କୁ ନେଇ କାର୍ଯ୍ୟକାରିଣୀ ବୈଠକ ହୋଇଛି। କଂଗ୍ରେସ ବିଧାୟକ ପ୍ରାର୍ଥୀ ସେମ୍ ହେମ୍ବ୍ରମଙ୍କ ସହିତ ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଏହାପରେ ଦେବଗଡ଼ ଜିଲ୍ଲାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ରହିଛି ଏବଂ ଓଡ଼ିଶା ଓ ଦେବଗଡ଼କୁ ପରିବର୍ତ୍ତନ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ବିଧାୟକ ପ୍ରାର୍ଥୀ ସେମ୍ ହେମ୍ବ୍ରମ ପ୍ରକାଶ କରିଛନ୍ତି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଜୀ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ କରାଯାଇ ନିର୍ବାଚନର ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲଜୀ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ଜିଲ୍ଲାର ସାତଟି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଓ ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପରେ ଏକ ଗୁରୁତ୍ୱପୂର୍ଣ୍ଣ ସଭାର ଆୟୋଜନ କରାଯାଇ ନିର୍ବାଚନର ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏବେ ଆରମ୍ଭ ହୋଇଗଲାଣି ସାଧାରଣ ନିର୍ବାଚନର ପର୍ବ। ଗାଁ ଗହଳି, ଛକ ଓ ଚା ଖଟିରେ ସବୁଠି ଚର୍ଚ୍ଚା ଜୋର ଧରିଛି ରାଜନୀତିର ଆଲୋଚନା। ଏସବୁରେ ବହୁ ଆଗରେ କଟକ ଜିଲ୍ଲା ମାହାଙ୍ଗା ରାଜନୀତି। ଏଠାରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ଏବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଶାରଦା ପ୍ରଧାନ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଶାରଦା ପ୍ରଧାନ ବିଜେପିର ଜଣେ ସକ୍ରିୟ କର୍ମୀ ଭାବେ ଦୀର୍ଘ 25 ବର୍ଷ ହେବ ଖଟି ଆସିଛନ୍ତି ଦଳରେ। କିନ୍ତୁ ଏଥର ଦଳ ତାଙ୍କର ମୂଲ୍ୟବୋଧ ବୁଝି ନପାରି ସୁମନ୍ତ ଘଡ଼େଇଙ୍କୁ ଟିକେଟ୍ ଦେଇଛି। ଏଥିରେ ଶାରଦା ପ୍ରଧାନଙ୍କ ସମର୍ଥକମାନେ ଅଶାନ୍ତି ହେବା ସହ ସ୍ୱାଧୀନ ଭାବେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ସମର୍ଥକଙ୍କ ଆଶା ବିଶ୍ୱାସକୁ ପାଥେୟ କରି ଆଗାମୀ ଦିନରେ ଏକ ସୁଦୃଢ଼ ମାହାଙ୍ଗା ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ କେଉଁ ଦଳର କ୍ଷତି ହେବ ବା ଲାଭ ହେବ, ତାହା ତ ସମୟ କହିବ। କିନ୍ତୁ ଶାରଦା ପ୍ରଧାନଙ୍କ ଲୋକପ୍ରିୟତା ଦେଖିଲେ ଲାଗୁଛି, ମାହାଙ୍ଗା ରାଜନୀତିରେ ଏଥର କିଛି ନା କିଛି ନିଶ୍ଚିତ ଘଟିବ।